ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋଉ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନେ ସବୁ କେମିତି ସବୁ ନିହାତି କମେଣ୍ଟ କରି କହିବେ। ମୁଁ ତ ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ବି ଆଜି ଅଛି। ଆଜି ଆମ ପାଇଁ ବହୁତ ବଡ଼ ଗୋଟେ ଦିନ ଆଉ ଆଜିର ଦିନଟା ମୋ ପାଇଁ ବହୁତ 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 ବଡ଼ ଦିନ ସତରେ। ଖୁସି ବାପାର ଆଉ ମୋର ଆଜିର ସବୁଠୁ ଦିନଟା ବଡ଼ ଦିନଟା, କାହିଁକିନା ଆଜିର ଦିନରେ ହିଁ ଖୁସି ଜନ୍ମ ହେଇଥିଲା। ଜୁନ୍ ମାସ 9 ତାରିଖରେ ଖୁସି ମା ଜନ୍ମ ହେଇଥିଲା ଆଉ ଆଜିର ଦିନଟା ସେଥିପାଇଁ ଆମ ପାଇଁ ବହୁତ ବଡ଼ ଦିନ। ଏଇ ଦିନକୁ ସାଙ୍ଗମାନେ ସତରେ କେବେ ବି ଭୁଲି ହେବନି। ତ ଆଜି ଖୁସିର ବର୍ଥଡ଼େ ଯେହେତୁ ନା, ଆଜିର ଭିଡ଼ିଓଟା ବହୁତ ସ୍ପେଶାଲ୍ ହେବାର ଅଛି। ଆଉ ଖୁସି ମାର ବି ଆଜି ବହୁତ ବଡ଼ ଦିନ ଆଉ ଆମମାନଙ୍କର ବି ବହୁତ ବଡ଼ ଦିନ। ତ ସକାଳୁ ସକାଳୁ ଖୁସି ମାକୁ ପୁରା ଏଠି ଗାଧେଇ ପାଧେଇ ପୁରା ରେଡ଼ି କରିଦେଲେଣି ମନ୍ଦିର ସେ ଯିବ ବୋଲି। ଆଉ ସକାଳୁ ତା ଆଈ ବି ଆସିକି ପହଞ୍ଚିଗଲାଣି, ମୋ ମା ବି ଆସି ସତରେ ପହଞ୍ଚିଗଲାଣି ସକାଳୁ ସକାଳୁ। ତ ଏଠି ଖୁସି ମା ମନ୍ଦିର ଯିବ ବୋଲି ବାହାରିଗଲାଣି। ତ ଚିକି ଆଉ ତପୁ ଆଉ ଖୁସି ବାପା ମିଶିକି ସବୁ ମନ୍ଦିର ଗଲେ। ମୁଁ ଯେହେତୁ ମନ୍ଦିର ଗଲି ନା, ତ ତପୁ ସେଥିପାଇଁ ଗଲା ମନ୍ଦିର। ତାପରେ ମୋର ଘରେ ବହୁତ ସାରା ବି କାମ ଅଛି ନା, ତ ସେଥିପାଇଁ ମୁଁ କହିଲି କି ଆଉ ମୁଁ ଆଉ ଯିବିନି, ସେମାନେ ଯାଆନ୍ତୁ। ସେମାନେ ଆଇଲା ଭିତରେ ମୁଁ ଗାଧେଇ ପାଧେଇ ଦେଇଥିବି ଆଉ ଘରର କିଛି ଅଲଗା କାମ ବି ସାରି ନେଇଥିବି। ଆଜି ଯେହେତୁ ବହୁତ ବ୍ୟସ୍ତ ବ୍ୟସ୍ତ ପୁରା। ତ ସାଙ୍ଗମାନେ ଦେଖନ୍ତୁ, ସେମାନେ ମନ୍ଦିରରୁ ଆସିସାରିଲା ପରେ ଏଠି ଖିଆପିଆ ବି ଆମର ସରିଯାଇଥିଲା ଦ୍ୱିପହରର। ତାପରେ ଏଠି ଦେଖନ୍ତୁ, ଖରା ଖରା ହିଁ ସବୁ କାମ ଆମକୁ ଏଠି ସାରିବା ପାଇଁ ପଡ଼ୁଥିଲା। ଯେଉଁ ମାନେ ଆଜି ଭୋଜି ହେବାର ଅଛି ନା, ତ ଏଠି ହଣ୍ଡା ହାଣ୍ଡି ସବୁ ଧୁଆଧୁଇ ଚାଲିଛି। ଆଉ ଏପଟେ ଦେଖନ୍ତୁ, ଖୁସି ବାପା ଯାଇଥିଲେ ମାର୍କେଟ। ମନ୍ଦିରରୁ ଆସିସାରିଲା ପରେ ଏଠି ଅଧା ଜିନିଷ ଆଣିକି ରଖିଥିଲେ ଆଉ ଅଧା ଜିନିଷ ଯାଇଥିଲେ ମହାସମୁଦ୍ରରୁ ଆଣିବା ପାଇଁ। ପାଖରେ ଯେହେତୁ ଟିକେ ମିଳେନି ନା ଫ୍ରେଶ୍ ପନିପରିବା, ତ ସେଥିପାଇଁ ସେ ଯାଇଥିଲେ ମହାସମୁଦ୍ର ପୁରା ଖରା ଖରାରେ ଏକା। ସବୁ ଜିନିଷ ସାଙ୍ଗମାନେ ତ ରେଡ଼ି ହେଇଗଲାଣି ଆଉ ରୋଷେଇଆ ବି ଆସିକି ରୋଷେଇ ଷ୍ଟାର୍ଟ କଲାଣି। ଆଉ ଏପଟେ ମୁଁ ବି କ୍ଷୀରି ବସେଇ ସାରିଲିଣି। ମୋର କ୍ଷୀରି ବି ଅଧା ଅଧି ହେଇଗଲାଣି, କାହିଁକିନା କ୍ଷୀରି ପାଇଁ ତ ଟିକେ ଟାଇମ୍ ବି ଦରକାର। ତ ସେଥିପାଇଁ ସାଙ୍ଗମାନେ, ମୁଁ ଭାବିଲି ଘରେ ହିଁ କ୍ଷୀରି କରିଦେବି। ଆଉ ସେଇଠି ବହୁତ ସାରା ଆଇଟମ୍ କଲାବେଳକୁ ନା ତ ହେବନି। ଆଉ ଗୋଟେ ସିଙ୍ଗଲ୍ ଚୁଲା ଆଣା ହେଇଛି ନା, ଦୁଇଟା ଚୁଲା ନଥିଲା ବୋଲି ମନା କଲେ, ତ ଗୋଟେ ଚୁଲା ଆଣା ହେଇଛି। ତ ସେଥିପାଇଁ ମୁଁ ଭାବିଲି କ୍ଷୀରିଟା ମୁଁ ହିଁ କରିଦେବି, ଯେହେତୁ କ୍ଷୀରି ପାଇଁ ଟିକେ ଟାଇମ୍ ଦରକାର ନା। ତ ସେଥିପାଇଁ ମୁଁ ଏଠି 3ଟା ବେଳୁ ଲାଗି ପଡ଼ୁଛି କ୍ଷୀରି କରିବା ପାଇଁ। ସେପଟେ ତ ବହୁତ ସାରା ଆଇଟମ୍ କରିବାର ଅଛି, ତ ସେପଟେ ଆଉ ଟାଇମ୍ ହେବନି। ତ ଏଠି ହିଁ ମୋତେ ସବୁ କରିବା ପାଇଁ ପଡ଼ିବ। ମୋତେ ଯେତିକି ଜିନିଷ ମୋ ଦ୍ୱାରା ହେଇପାରିବ, ମୁଁ ଏଠି ସବୁ କରିଦେବି। ଆଉ ଖଟା ଫଟା ବି ଏଠି ମାନେ ଆମ୍ବ ଖଟା ଯେହେତୁ କରାହେବ ନା, ଆମ୍ବଟାକୁ ପୁଣି ସିଝେଇବାର ଅଛି। ତ ଆଗ ମୁଁ କ୍ଷୀରିଟା କରିସାରେ, କାହିଁକିନା କ୍ଷୀରିଟା ମେନ୍ ସବୁଠୁ। ଯେତେ ଯାହା ଭୋଜି ହଉ ପଛକେ, କ୍ଷୀରି ଯଦି ନ ହେବ ନା, ଭୋଜିଟା ଭୋଜି ଭଳିଆ ହିଁ ଲାଗିବନି। ବାହାଘର ହଉ, ବ୍ରତଘର ହଉ କି ମାନେ ବର୍ଥଡ଼େ ହଉ, ଯାହା ବି ହଉ, କ୍ଷୀରି ନହେଲେ ନା ଜମାରୁ ବି ସାଙ୍ଗମାନେ ହେବନି। ଏଇଟା ହେଉଛି ମୋ କଥା। ଆଉ ଆପଣମାନେ ବି ନିହାତି ମଧ୍ୟ କମେଣ୍ଟ କରି କହିବେ, କ୍ଷୀରି କେଉଁମାନେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ମୋର ତ କ୍ଷୀରି ବହୁତ ପସନ୍ଦ। ଆଉ ଆକ୍ଚୁଆଲି ସାଙ୍ଗମାନେ, ମୁଁ ଯେତିକି ଚାଉଳରେ କ୍ଷୀରି କରିଥିଲି ନା, ମାନେ ତା ଦି ଡବଲ୍ କ୍ଷୀରି ହେଇଗଲା। ଆଉ ମାନେ ଏଇ ହଣ୍ଡାରେ ଜମାରୁ ବି ହେଲାନି, ତ ମୋତେ ଆଉ ଗୋଟେ ହଣ୍ଡାକୁ ପୁଣି ଅଲଗା କରିବା ପାଇଁ ପଡ଼ିଲା, ପୁଣି ଆଉ ଥରେ ଗ୍ୟାସ୍ରେ ବସାଇବା ପାଇଁ ପଡ଼ିଲା। ତ ସିଲଭର ଜିନିଷ ଜମାରୁ ଗ୍ୟାସ୍ ମାନେ ଇଣ୍ଡକ୍ସନ୍ରେ ବସିବନି, ତ ସେଥିପାଇଁ ମୋତେ ଅଲଗା କରିବା ପାଇଁ ପଡ଼ିଲା। ଆଉ ଯେ କ୍ଷୀର ପ୍ୟାକେଟ୍ ଦେଉଛନ୍ତି, ତାକୁ ପୁଣି ମୋତେ ଲାଷ୍ଟରେ ଢାଳିବାର ଅଛି। ତ ସାଙ୍ଗମାନେ, ମୋର କ୍ଷୀରି ବି ଏପଟେ ସରିଯାଇଥିଲା ଆଉ ସେପଟେ ରୋଷେଇବାସ ବି ସରିଯାଇଥିଲା ଅଧା ଅଧିକା। ମାନେ ସେପଟେ ଯେଉଁ ରୋଷେଇ ଆସିଲେ, ସିଏ ତାଙ୍କର ରୋଷେଇ କରିସାରିଥିଲେଣି ଆଉ ବାସ୍ ଖାଲି ମାନେ ପାମ୍ପଡ଼ ଛାଣିବାର ଥିଲା। ତ ସେଇ ଭିତରେ ଏଠି ମୁଁ ଖୁସି ମାକୁ ଗୋଟେ ସଜବାଜ କରିଦେଲି, କାହିଁକିନା ସକାଳୁ ତ ଅଳତା ଫଳତା ଲଗେଇ ଦେଇନଥିଲି। ତ ମୁଁ ଏବେ ଯେହେତୁ ତାର କେକ୍ କଟା ହେବ, ତ ତାକୁ ଭାବିଲି ଏବେ ଟିକେ ସଜବାଜ କରିଦିଏ। ତ ଟିପା ଫିପା ତ କିଛି ଲଗେଇଲିନି, ସେ ତ ବୁରି ଦେଉଛି ନା, ତ ସେଥିପାଇଁ ଜମା ଟୀକା ଲଗେଇଲିନି, ଖାଲି ତାକୁ ଅଳତା ଟିକେ ଲଗେଇଦେଲି ଆଉ କଳା ଫଳା ଟିକେ ଲଗେଇଦେଲି ଏଠି। ତାପରେ ଦେଖନ୍ତୁ, ଏଠି ମୋ ଦିଅରମାନେ ଆସିଯାଇଥିଲେ ଆଉ ଏଠି ସବୁ ବର୍ଥଡ଼େର ଏବେ ପୁରା ପ୍ରସ୍ତୁତି ଚାଲିଛି ଆମର। ଏଠି ପୁରା ବେଲୁନ୍ ଫେଲୁନ୍। ଛୋଟ ଘର ନା ସାଙ୍ଗମାନେ, ତ ଆପଣମାନଙ୍କୁ ତ ବହୁତ ଥର ସେୟାର କରିଛି ଛୋଟ ଘରେ ରହିବା କେତେ ମୁସ୍କିଲ। ତ ସେଇ ଘରେ ବି ଆମର ଏବେ ଚାଲିଛି ପୁରା ଟିକେ ଡେକୋରେସନ୍ କରିବାର। ଆଉ ମୋ ଦିଅରମାନେ ଯେହେତୁ ଅଛନ୍ତି, ତ ସାହାଯ୍ୟ କରିଦେଲେ। ଆଉ ଏଠି ଦେଖନ୍ତୁ, କାଳିଆ ଆମର ଏଠି ପୁରା ମାନେ ଜରି ଫରି ଆଣିକି ପୁରା ସୁନ୍ଦର କରିଛନ୍ତି। ଆଉ କାଳିଆ ନା ଏଇ ଯେଉଁ ସବୁ କେକ୍ ଆଉ ଏଇ ଯେଉଁ ଡେକୋରେସନ୍ ସବୁ ସିଏ ହିଁ ଖୁସିକୁ ଗିଫ୍ଟ କରିଛନ୍ତି। ଆଉ ଏଠି ଦେଖନ୍ତୁ ଖୁସି ମାର କି ଲୁକ୍। ଆଉ ଖୁସି ମା ପାଇଁ ଏ ଡ୍ରେସଟା ମୋ ମାଇଁ ପଠେଇ ଦେଇଥିଲେ। ମୋ ମାଇଁ ମାନେ ତପୁର ମା, କିଛି ଜଣ ତ ଜାଣିନଥିବେ, ତ ମୁଁ ଆପଣମାନଙ୍କୁ କହି ରଖୁଛି, ଏଇଟା ମୋ ମାଇଁ ଡ୍ରେସ୍ ପଠେଇ ଦେଇଥିଲେ ଆଉ ଖୁସିକୁ ବହୁତ ବଢ଼ିଆ ମାନୁଥିଲା ବି। ତ ସାଙ୍ଗମାନେ, ଫାଇନାଲି ଏବେ ଆସିଗଲା ସେଇ ମୁହୂର୍ତ୍ତଟା ଆଉ ଖୁସି ମାର କେକ୍ କାଟିବା ସମୟ। ଆଉ ଏ ସମୟଟା ସବୁଠୁ ମାନେ ବହୁତ ବଢ଼ିଆ ଲାଗେ। ଆଗ ବର୍ଷ ବି ଯେତେବେଳେ ଖୁସି ମାର ବର୍ଥଡ଼େ କରାଯାଇଥିଲା ନା, ତ ସିଏ ସେମିତି ଛୋଟ ହେଇଥିଲା ନା, ତ ଏବେ ଟିକେ ଜାଣିବାରେ ଟିକେ ଟିକେ ହେଲାଣି, ହେଲେ ବି ତାକୁ ବେଲୁନ୍ ଫେଲୁନ୍ ଫାଟିଲେ ବହୁତ ଡର ଲାଗେ। ତ ସିଏ ଏଠି କେକ୍ କାଟିବିନି, ଦେଖନ୍ତୁ ମନା କରିଦେଉଛି, ପୁରା ମନା କରୁଛି, ମୁଁ କେକ୍ କାଟିବିନି। ଯେତେବେଳେ କ୍ୟାଣ୍ଡେଲ୍ ଲଗା ହେଲା ନା, ତାପରେ କ୍ୟାଣ୍ଡେଲ୍ ଫୁକାଇ ସାରିଲା ପରେ ଯେଉଁ ସ୍ପ୍ରେ ମାରାଗଲା ନା, ମାନେ କେକ୍ କାଟିବା ପୂର୍ବରୁ, ତ ସେଇଟା ଦେଖି ସେ ପୁରା ଡରିଗଲା। ତ ବାଧ୍ୟ ହେଇକି ମୋତେ ହିଁ କେକ୍ କାଟିବା ପାଇଁ ପଡ଼ିଲା। ଆଉ ସେ ତ ଛୋଟ ଛୁଆଟା, ଆଉ କ'ଣ କରିବା। କିନ୍ତୁ ଖୁସି ନା କେକ୍ ନ କାଟିବା ପୂର୍ବରୁ ବହୁତ ଖୁସି ଥିଲା, ହାପି ବର୍ଥଡ଼େ, ହାପି ବର୍ଥଡ଼େ ସମସ୍ତଙ୍କୁ ବୁଲି ବୁଲିକା କହୁଥିଲା। କିନ୍ତୁ ଯେତେବେଳେ କେକ୍ କାଟିବା ସମୟ ଆସିଲା ନା, ସେ ପୁରା ମାନେ ଡରି ହିଁ ଗଲା। ମାନେ ବେଲୁନ୍ ଫେଲୁନ୍ ଯେତେବେଳେ ଫୁଟିଲା ନା, ତ ଢୋଢା ହେଇକି ପୁରା ସେ ପୁରା ଚମକିଗଲା। ସାଙ୍ଗମାନେ ଦେଖନ୍ତୁ, ଆମର ଏତିକି ସାରା ଗେଷ୍ଟ ଆସିଥିଲେ ଆଉ ସମସ୍ତେ ଆସିଥିଲେ ସତରେ। ଯେଉଁ ଯେଉଁମାନଙ୍କୁ ଇନଭାଇଟ୍ କଲୁ ନା, ସମସ୍ତେ ଆସିଥିଲେ। ଆଉ ମୋତେ ସେଇଟା ବହୁତ ଖୁସି ଲାଗିଲା। ତ thank you so much ଦିଦିମାନେ, ଆପଣମାନେ ଆସିଥିବାରୁ ଆଉ ଆମ ବର୍ଥଡ଼େରେ ସାମିଲ ହେଇଥିବାରୁ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସାଙ୍ଗମାନେ ଦେଖନ୍ତୁ, ଏବେ କେକ୍ କଟିଂ ତ ସରିଗଲା। ତାପରେ ଏଠି ସମସ୍ତଙ୍କୁ ମୁଁ କେକ୍ ବି ଟିକେ ଟିକେ ଖୁଆଇଦେଲି। ଯେହେତୁ ଖୁସି ମା ତ ଅଳ୍ପ ଅଳ୍ପ ଖୁଆଇଲା, ତାପରେ ମୁଁ ଭାବିଲି ଖୁସି ମା ତ ସମସ୍ତଙ୍କୁ ଖୁଆଇ ପାରିବନି, ତ ସେଥିପାଇଁ ମୋତେ ହିଁ ବାଧ୍ୟ ହେଲି କି ମାନେ ସମସ୍ତଙ୍କୁ କେକ୍ଟାକୁ ଧରିକି ଖୁଆଇବା ପାଇଁ। ତ ଏଠି ସମସ୍ତଙ୍କୁ ମୁଁ କେକ୍ ଫେକ୍ ଖୁଆଇଦେଲି। ଯେହେତୁ ସେପଟେ ପୁଣି ମାନେ ଖାଇବାର ପ୍ରସ୍ତୁତି କରାଯାଇଥିଲା, ତ ସେଥିପାଇଁ ମୁଁ ସମସ୍ତଙ୍କୁ ଅଟକେଇଲି। ମୁଁ କହିଲି, ତୁମେମାନେ ସମସ୍ତେ ରୁହ, ଖାଇକି ଯିବ। ତ ଆମେ ଯେହେତୁ ଛତିଶଗଡ଼ରେ ରହୁଛୁ ନା, ତ ଛତିଶଗଡ଼ରେ ଏତେ ସାରା ମାନେ ଆୟୋଜନ କରନ୍ତିନି ଯେଉଁମାନେ ବର୍ଥଡ଼େ କରନ୍ତି। ମୁଁ ଯାହା ଯାହା ବର୍ଥଡ଼େକୁ ଯାଇଛି ନା, ସେମାନେ ଏତେ ଆୟୋଜନ କରନ୍ତିନି। ଅଳ୍ପ କିଛି ମାନେ ତାଙ୍କର ଏମିତି ନାସ୍ତା ଦେଇଦିଅନ୍ତି, ସିଙ୍ଗଡ଼ା ଫିଙ୍ଗଡ଼ା ଦେଇଦିଅନ୍ତି। ତ ମୋ ପୂର୍ବ ଭିଡ଼ିଓରେ ବି ସେଗୁଡ଼ା ଅଛି, ଆପଣମାନେ ଯାଇ ଦେଖିପାରିବେ। ଆମେ ତ ଓଡ଼ିଆ ଲୋକ, ଆମର ତ ଭୋଜି ଭାତ ନହେଲେ ଆମର କୌଣସି ବି ପର୍ବପର୍ବାଣୀ କିଛି ବି ହେବାର ନାହିଁ। ଏକା ବର୍ଥଡ଼େ ହଉ କି ସଦଖିଆ ହଉ କି ଯେଉଁ ବି ଜିନିଷ ହଉ, ଆମର ଆଗ ଭୋଜି ଭାତ, ତାପରେ ଯାଇକି ଯେଉଁ କଥାବାର୍ତ୍ତା। ତ ତାଙ୍କେମାନେ ସବୁ ମନା ବି କରୁଥିଲେ କି ଆମେ ଖାଇବୁନି ବୋଲି। ଯେଉଁମାନେ ଆମ ଉପରେ, ମାନେ ଆମ ଘର ଉପରେ ଯେଉଁମାନେ ରୁହନ୍ତି ନା, ସେମାନେ ମନା କରୁଥିଲେ କି ନା ନା, ଆମେ ଖାଇବୁନି, ଆମେ ଖାଇକି ଆସୁ। ତ ମୁଁ ସେମାନଙ୍କୁ କହିଲି, ନା ନା, ତୁମେ ନ ଖାଇଲେ ଭଲ ଲାଗିବନି। ତ ସେମାନେ ଆମ ଆଡ଼େ ତ ଏମିତି ନାହିଁ, ଆଉ ଖାଇବୁନି ବୋଲି କହୁଥିଲେ। ତ ସେମାନେ ବହୁତ ବାଧ୍ୟ କଲା ପରେ ଯାଇକି ସେମାନେ ହଉ ଠିକ୍ ଅଛି, ଆଉ ଖାଇକି ଯିବ। ସମସ୍ତେ ନା ଆମ କଥା ରଖିକି ସମସ୍ତେ ଖାଇ ପିଇକି
ଏଟା ଭିଡ଼ିଓ ବନେଇଛି ମୁଁ।
ତ ସାଙ୍ଗମାନେ, ଚାହୁଁ ଚାହୁଁକା ମୋ ଝିଅକୁ 2 ବର୍ଷ ହେଇଗଲା। ଆଉ ମାନେ ବିଶ୍ୱାସ ବି ହେଉନି ଯେ ଖୁସିକୁ 2 ବର୍ଷ ହେଇଗଲା ବୋଲି। ଲାଗୁଛି ଯେମିତି ଖୁସି କାଲି ହିଁ ଜନ୍ମ ହେଇଛି। ଆଉ ମୋତେ ତ ଜମାରୁ ବି ଲାଗୁନି କି ଖୁସିକୁ 2 ବର୍ଷ ହେଇଗଲା ଆଉ ତାର ଦୁଇଥର ବର୍ଥଡ଼େ ସେଲିବ୍ରେଟ୍ ହେଇଗଲା। ତ ମୋତେ ବହୁତ ଖୁସି ଲାଗୁଛି। ତ ସାଙ୍ଗମାନେ, ବର୍ଥଡ଼େ ସେଲିବ୍ରେଟ୍ ହେଇସାରିଲା ପରେ ଏଠି ଦେଖନ୍ତୁ, ଯେଉଁ ଖାଇବା ପିଇବାର ବ୍ୟବସ୍ଥା କରାଯାଇଥିଲା, ଖାଇ ପିଇ ଦେଲେଣି ଅଧା ଲୋକ। ଆଉ ଏଠି ଦେଖନ୍ତୁ, ଖଟା ହେଇଥିଲା ଆଉ ପାମ୍ପଡ଼ ବି ହେଇଥିଲା, ଡାଲି ବି ହେଇଥିଲା, ଆଉ ଏପଟେ ଭାତ ବି ହେଇଯାଇଥିଲା, ଆଉ ଏପଟେ ମୋର ହାତ ତିଆରି କ୍ଷୀରି ବି ହେଇଯାଇଥିଲା। ଆଉ ଏଠି ଦେଖନ୍ତୁ, ସବୁଠୁ ସ୍ପେଶାଲ୍ ତରକାରୀ ଗୋଟେ ପନିର। ଆଉ ଗୋଟେ ଜିନିଷ ସାଙ୍ଗମାନେ ଭୁଲ ହେଇଗଲା, ମାନେ ଖୁସି ବାପା ଆଣିକି କାକୁଡ଼ି ରଖିଥିଲେ ଆଉ ଦହି ବି ରଖିଥିଲେ, କିନ୍ତୁ କାକୁଡ଼ି ସାଲାଡ଼ କରିବା ପରେ କାହାର ବି ମନେ ନାହିଁ। ଆଉ ବିନା କାକୁଡ଼ି ସାଲାଡ଼ରେ ବି ସାଙ୍ଗମାନେ ବହୁତ ଭଲ ଭାବରେ ଖିଆପିଆ ସରିଗଲା। ଆଉ ପୁରା ସମସ୍ତେ ପଳେଇ ସାରିଲା ପରେ ଗେଷ୍ଟ, ଆମେ ଏବେ ବସି ପଡ଼ିଲୁ। ଆଉ ଜିନିଷ ଖୋଲିବାରେ ଆକ୍ଚୁଆଲି ପାର୍ଟି ଫାଟି ଯେତେବେଳେ ଘରେ ଥିବ ନା, ତ ଗିଫ୍ଟ ଯେଉଁ ମିଳିଥିବ ନା, ସେଟା ମୋତେ ଖୋଲିବା ପାଇଁ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଏଥର କିନ୍ତୁ ଖୁସିର ସବୁଠୁ କମ୍ ଜିନିଷ ଆସିଥିଲା ଆଉ ପଇସା କିନ୍ତୁ ବେଶୀ ଆସିଲା। କିନ୍ତୁ ପ୍ରଥମ ଥର ଯେତିକି ପଇସା ଆସିଥିଲା, ସେତିକି ବି ଡ୍ରେସ୍ ଆସିଲା, ସେତିକି ବି ଖେଳଣା ଆସିଲା। ଏଥର କିନ୍ତୁ ବହୁତ କମ୍ ଖେଳଣା ଆଉ ଡ୍ରେସ୍ ଆସିଛି ଆଉ ପଇସା ବହୁତ ସାରା ଆସିଛି। ଆଉ ତ ଅଧା ଲୋକ ବି ଆସିନଥିଲେ ନା ସାଙ୍ଗମାନେ, ଯେଉଁମାନଙ୍କୁ ମାନେ ବ୍ୟାଚଲର୍ମାନଙ୍କୁ କହିଲା, ସେମାନେ ଆସିନଥିଲେ ନା। ତ ଏଠି ଖୁସି ହେବା ପଇସା ତାଙ୍କର ଗଣିଲେ ଆଉ ମୁଁ ମୋର ଏଠି ମାନେ ଯାହା ଯାହା ଜିନିଷ ଆସିଲା, ତ ଆପଣମାନଙ୍କ କଥା ସେୟାର କରୁଛି। ଏଇ ଯେଉଁ ଫାଷ୍ଟ ଦୁଇଟା କଣ୍ଢେଇ ଦେଖେଇଲି, ଏଇ କଣ୍ଢେଇ ଦୁଇଟା ନା ଗୋଟେ ଦିଦି ଆଣିଛନ୍ତି ଆଉ ଗୋଟେ ଆମର ମାନେ ଖୁସିକୁ ଗୋଟେ ଭାଇ ବହୁତ ଭଲ ପାଆନ୍ତି ନା, ତ ସିଏ ନେଇକି ଆଇଛନ୍ତି ଆଉ ସିଏ ବି ଛତିଶଗଡ଼ର। ତ ତାପରେ ଏଠି ଦେଖନ୍ତୁ, ଚକୋଲେଟ୍ଟା ରାଜା ଆଣିଥିଲେ। ଆଉ ଏଇ ଡ୍ରେସଟା ଦେଖନ୍ତୁ, ଏଇଟା ରାଜା ବି ଆଣିଥିଲେ ଆଉ ଧୂଳିଆ ଦୁଇ ଜଣ ମିଶିକି ଆଣିଥିଲେ। ଆଉ ଏଇଟା ଗୋଟେ ଭାଇନା ଦେଇଥିଲେ। ଆଉ ଏଇ ଡ୍ରେସଟା ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆକ୍ଚୁଆଲି ନା ରାଜାର ଡ୍ରେସ୍ ମୁଁ ପିନ୍ଧେଇଲିନି। କେକ୍ କଟିଂ କଲାବେଳେ ରାଜାର ମନ ବହୁତ ଦୁଃଖ ହେଇଛି। ଆଉ ସେଥିପାଇଁ ରାଜା ଭାବିଲା ବୋଧେ ଡ୍ରେସଟା ଛୋଟ ହେଉଛି, ସେଥିପାଇଁ ଭାଉଜ ପିନ୍ଧି ନାହାନ୍ତି। ତ ସେଥିପାଇଁ ସେ 500 ଟଙ୍କା ଏକ୍ସଟ୍ରା ବି ଦେଇକି ଖୁସି ମାଆକୁ ଗଲା। ତ ଏଠି ଦେଖନ୍ତୁ, ଏଇଟା ବି ଗୋଟେ ଦିଦି ଦେଇଛନ୍ତି କଣ୍ଢେଇ, ଆଉ ଏଇ କଣ୍ଢେଇଟା ବି ବହୁତ ବଢ଼ିଆ ହେଇଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଜମାରୁ ବି ଭୁଲିବେନି।